ଖୋଲ ମୀରା, ପ୍ଲିଜ। ମୀରା, ଆଖି ଖୋଲ। ମୀରା, ନିଆଁ ଲାଗିଲାଣି, ଜଲ୍ଦି ଆଖି ଖୋଲ ମୀରା।
ରାମ ନାମ, ରାମ ନାମ ସତ୍ୟ ହେ।
ଉଠ, ଉଠ, ଉଠ।
ମତେ ମାରନି, ମତେ ମାରନି, please.
Meera, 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 relax, relax, relax. I am sorry, I am sorry Meera. Actually ମୁଁ କିଛି ଜାଣିପାରୁନି ମୁଁ କ'ଣ କରୁଥିଲି। ମୀରା, ମୁଁ ଜାଣିନଥିଲି ମୋର ସେତେବେଳେ କ'ଣ ହେଲା, ମୁଁ କ'ଣ କରିଥିଲି ମୁଁ କିଛି ବି ଜାଣିନି। ମୀରା, ମୁଁ ବହୁତ ଅନୁତାପ କରୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍। ମୀରା, ତମେ ବଞ୍ଚିଛ, ମୁଁ ତମକୁ ମାରିଦେଇନି। ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହେଁ, କିଛି ବି ନୁହେଁ।
ଏ ସାଙ୍ଗ, ସାଙ୍ଗ, ଏ ଭଗବାନ ବଡ଼ ଲୋକ। ଏ ମୀରା ମରିନି ଆଉ ବଞ୍ଚିଛି, ସୁକୁ ସୁକୁ ବାଜୁଛି ବା।
Meera, relax, relax.
ହଁ ବଜରଙ୍ଗୀ, କିନ୍ତୁ ମୁଁ ମୋ ମୃତ୍ୟୁ ଘଟଣାର ନ୍ୟାୟ ଚାହେଁ, ମାଧବ ପାଇଁ ନ୍ୟାୟ ଚାହେଁ। ଆଉ ଏଇ ତିନି ଜଣଙ୍କ ଭବିଷ୍ୟତ କଥା ମୁଁ ମା ଲକ୍ଷ୍ମୀଙ୍କ ଉପରେ ଛାଡ଼ି ଦେଇଛି।
ବାବା, ସମୀର ମୀରା ତ ମିଳିଲେନି, ହେଲେ ସେ ରୁମ୍ରୁ ଧୂଆଁ କେମିତି ଆସୁଛି?
ତୁ ଠିକ ଅଛି ଚନ୍ଦନ, ସେ ରୁମ୍ରୁ ଧୂଆଁ ବାହାରୁଛି କେମିତି? ଆରେ ସେଠି କିଏ ଅଛନ୍ତି କି?
ହେ ଭଗବାନ, ଚନ୍ଦନ ଯଦି ଜାଣିଯିବ ଚରଣ ଦାସ ଆଉ ଚୁମକି, ସମୀର ଆଉ ମୀରା, ତାହେଲେ କ'ଣ ହେବ?
ଚାଲ ଦେଖିବା ସେ ରୁମ୍ରୁ ଧୂଆଁ ବାହାରୁଛି କେମିତି।
ଚନ୍ଦନ, ତମେ ଗୋଟେ କାମ କର, ତମେ ସମସ୍ତେ ସେଠି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଫୋନ କରି ଆସୁଛି, ଜଲ୍ଦି ଯାଅ।
ନନ୍ଦିନୀ, ଏସବୁ ବନ୍ଦ କର। ନନ୍ଦିନୀ, ବନ୍ଦ କର, ନହେଲେ ମୁଁ ତୋତେ କେବେ ବି ଛାଡ଼ିବିନି, ମୁଁ ତୋତେ କେବେ ବି କ୍ଷମା କରିବିନି। ବନ୍ଦ କର ଏସବୁ।
ଆରେ ସାରା ଜୀବନ ତ ତୁ ଅନ୍ୟମାନଙ୍କର କ୍ଷତି କରି ଆସିଛୁ, ଆଉ ଏବେ ଆମମାନଙ୍କଠୁ ସାହାଯ୍ୟ ଆଶା କରୁଛୁ କେମିତି? ତତେ ତୋ କର୍ମର ଫଳ ଏଇ ଜୀବନରେ ହିଁ ମିଳିବ ମାୟା। ତୁ ତୋ ନିଜ ପାଇଁ ନିଜେ ବିପଦ ଟାଣିକି ଆଣିଛୁ।
ମାୟା ଲୋ, ତୋ ମନ ଅସନା, ତୋ ଭାବନା ଅସନା, ଆଉ ତୁ ଯେମିତି କରିବୁ ସେମିତି ପାଇବୁ। ଆଉ ନା କ'ଣ ସାଙ୍ଗ କହୁନ?
ସେ ମାୟା କାହା ସହିତ କଥା ହଉଛି? ଯେମିତି ଲାଗୁଛି ସେ ନନ୍ଦିନୀର ଭୂତ ସହିତ କଥା ହଉଛି। ଆଉ ସବୁ କିଛି ସେ ନନ୍ଦିନୀ ହିଁ କରିଛି। ସମୀର, ମୁଁ କହିଥିଲି ନା, ସେ ନନ୍ଦିନୀ ଆମକୁ ଜମା ବି ଛାଡ଼ିବନି, ସେ ନନ୍ଦିନୀ ଆମକୁ ଜମା ବି ଛାଡ଼ିବନି।
ହଁ ଯେ, କିନ୍ତୁ ମୋତେ ତ କାହିଁ ନନ୍ଦିନୀ କୋଉଠି ଦେଖାଯାଉନି।
ଆରେ ଭୂତ କ'ଣ କାହାକୁ ଦେଖାଯାଏ? ତୁ ଯୋଉଠି ଥାବି ନନ୍ଦିନୀ, ଆମକୁ କ୍ଷମା କରିଦେ, ଆମକୁ ତୁ କ୍ଷମା କରିଦେ। ଆମେ ଆମ ଭୁଲ ସବୁ ମାନି ଯାଉଛୁ, ତୁ ଆମକୁ ଛାଡ଼ିଦେ। ହଁ ନନ୍ଦିନୀ, ତୁ ଆମକୁ ଛାଡ଼ିଦେ, ଆମକୁ କ୍ଷମା କରିଦେ ନନ୍ଦିନୀ, ଆମ ଉପରେ ଟିକେ ଦୟା କର ନନ୍ଦିନୀ, ଛାଡ଼ିଦେ ଆମକୁ।
ଏ ଏ ଏ ଏ ମିଲନ, ମିଲନ, କାହିଁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛ କହିଲ? ସାଙ୍ଗ, ଆ କଥାରେ ଜମା ଭଳି ଯାଅନି, ଜମା ଭଳି ଯାଅନି।
ଘର ଲୋକମାନେ ଆସିଗଲେଣି, ଚାଲ ଯିବା ତାଙ୍କ ପାଖକୁ, ଚାଲ ଚାଲ ଚାଲ।
ଆରେ ଇଏ କେମିତି ହେଲା?
ଆରେ ନିଆଁ ଲାଗିଲା କେମିତି?
ସାଙ୍ଗ ଦେଖୁଛନ୍ତି କେମିତି?
ଚନ୍ଦନ, ଚନ୍ଦନ, ପ୍ଲିଜ ମତେ ବଞ୍ଚାଅ ଚନ୍ଦନ, ଚନ୍ଦନ।
ନାଇଁ ଚନ୍ଦନ, ତା କଥା ଜମା ଶୁଣନି, ତାକୁ ବଞ୍ଚେଇବାକୁ ଯାଅନି ତମେ, ତାକୁ ତା କର୍ମର ଶାସ୍ତି ପାଇବାକୁ ଦିଅ।
ପ୍ଲିଜ କିଏ କୋଉଠି ଅଛ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ ମି।
ଠିକ ଅଛି ରୁହ, ମୁଁ ଯାଉଛି ଭିତରକୁ।
ଚନ୍ଦନ, ତତେ ମୋର ଆଣ, ତୁ ସେ ନିଆଁ ଭିତରକୁ ଯାନା, ବରଂ ଦମକଳକୁ ଫୋନ କର।
ମାୟା, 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 ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ବଞ୍ଚେଇବି। ରୁହ, ମୁଁ ଯାଉଛି। ମାୟା,
ପ୍ରତାପ ସେ କଥା ବୁଝୁଛନ୍ତି, ତୋର ମୁଣ୍ଡ ଖେଳିବା ଦରକାର ନାହିଁ, ଚୁପ୍ କିନା ଠିଆ ହ।
ଚନ୍ଦନ, ବଞ୍ଚାଅ ମତେ।
ଓ ତାହେଲେ ଅଙ୍କଲ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ନା, ମୁଁ ଯାଉଛି ଦମକଳ ବାଲା ଡାକି ନେଇକି ଆସିବି। ମାୟା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ତମକୁ ବଞ୍ଚେଇବି।
ମତେ କ୍ଷମା କରିଦିଅ ନନ୍ଦିନୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଏ ଚୁମକି କ'ଣ କ୍ଷମା ମାଗୁଛି? ସେ କି ଭୁଲ କରିଛି? ଆଉ ସେମିତି ମାନେ ସ୍ପଷ୍ଟ କ'ଣ କହୁଛି? ଖନେଇ ଖନେଇ କିଛି କହୁନି।
ହେ ମୀରା, ଇଏ କ'ଣ କରୁଛ? ପାଟି ବନ୍ଦ କର।
ଶୁଣ, ତମେ ଚନ୍ଦନ ଆଗରେ ସବୁ ଦୋଷ ମାନିଯାଅ, ଆଉ ନନ୍ଦିନୀ ବି ସେଇଆ ଚାହୁଁଛି। ଆଉ ସବୁ କିଛି ସ୍ୱୀକାର କରି ନନ୍ଦିନୀଠୁ କ୍ଷମା ମାଗିନିଅ, ନହେଲେ ଆମେ ବଞ୍ଚିବାନି। ଆଉ କ୍ଷମା ମାଗିଦେଲେ ହୁଏତ ସିଏ ଆମକୁ ବଞ୍ଚେଇ ଦେଇପାରେ। ବଞ୍ଚା, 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 ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ।
ଚୁମକି, କ'ଣ କହିବାକୁ ଚାହୁଁଛ ତମେ?
ସାଙ୍ଗ, ଏ ସାଙ୍ଗ, ମୋର ଇଚ୍ଛା ହେଉଛି କ'ଣ ଜାଣିଛ, ମାୟାକୁ ଠେଲିକିରି ନିଆଁ ଭିତରକୁ ପକେଇ ଦେବା ପାଇଁ। କିନ୍ତୁ କ'ଣ କରିବି, ମୁଁ ତ ପ୍ରେତ, ଆଉ ନିଆଁକୁ ଦେଖିଲେ ଡର ଲାଗୁଛି, ଆଉ ତା ପାଖକୁ ଯିବି କେମିତି? ସାଙ୍ଗ ସାଙ୍ଗ ସାଙ୍ଗ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ତାକୁ ଠେଲିକି ନିଆଁ ଭିତରୁ ପକେଇ ଦିଅ।
ମାୟା, ତୋ ହାତ ଖଣ୍ଡିଆ ହେଲା କେମିତି?
ଭଲ ହେଲା, ଏ ଦି ଜଣ ମରିଗଲେ ଭଲ।
ଆରେ ତମେ ମାନେ ସେ ନିଆଁ ଭିତରେ ରହିଗଲ କେମିତି? ସେଠି ନିଆଁ କେମିତି ଲାଗିଲା? ଆଉ ତୋ ହାତ କେମିତି କଟିଲା?
ମୁଁ ସେ
ଭାଇ, ଭାଇ, ରେଡି? ହଁ ହଁ ଭାଇ, ଶୁଣ, ତୁମେ କହିଦିଅ ଅନ୍ କରିବାକୁ ତୁରନ୍ତ, ଜଲ୍ଦି।
କୁହନ୍ତୁ, ସେ ନିଆଁ ସେମିତି ଜଳୁଥାଉ।
ଏବେ ଆଉ କିଛି ଫାଇଦା ନାହିଁ। ଚନ୍ଦନ ଆମକୁ ଯୋଉ ସନ୍ଦେହ କରୁଥିଲେ, ଏବେ ସେ ସନ୍ଦେହ ସବୁ ସତ ହେଇଯାଇଛି। ଆଉ ସେ ମାୟା ନିଜ ଜୀବନ ବଞ୍ଚେଇ ଚାଲାକିରେ ଏଠୁ ଖସିଗଲା। ସମୀର, ପ୍ଲିଜ, ବେଶୀ ଡେରି ହେଇନି, ଆମେ ଚନ୍ଦନ ଆଉ ନନ୍ଦିନୀକୁ କ୍ଷମା ମାଗି ଆମ ନିଜ ଦୋଷ ସ୍ୱୀକାର କରିଦେବା।
ଚନ୍ଦନ, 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 ଆମକୁ ବଞ୍ଚାଅ ପ୍ଲିଜ୍, ପ୍ଲିଜ୍। ମୁଁ ଆମର ସବୁ ଦୋଷକୁ ସ୍ୱୀକାର କରୁଛି, ସବୁ ଦୋଷକୁ। ହଁ, ମୁଁ ହିଁ ନନ୍ଦିନୀକି ମାରିଛି।
ଇଲୋ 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 ଇଲୋ, ଧରା ପଇଲା ଆଉ ମଜା ବାହାରିବ ଏଥରକ।
କୃଷ୍ଣାର ଜୀବନ ନେବାକୁ ମୁଁ ହିଁ ଚେଷ୍ଟା କରିଛି। ଖାଲି ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତିକି ହାସଲ କରିବା ପାଇଁ ମୁଁ ଏମିତି ସବୁ କରିଥିଲି।
ଆମେ ଚୁମକି ଆଉ ଚରଣ ଦାସ ବେଶରେ କୃଷ୍ଣାକୁ ମାରିବା ପାଇଁ ଏଠିକି ପ୍ଲାନ୍ କରି ଆସିଥିଲୁ। କୃଷ୍ଣା ନ ରହିଲେ ସବୁ ସମ୍ପତ୍ତି ଆମର ହେଇଯିବ ଭାବିକି।
ହଁ, ଅନ୍ୟକୁ ମାରି ଦେଇଥିଲୁ, ନିଜେ ଯେତେବେଳେ ମରିବାକୁ ବାହାରିଛୁ ସତ ବାହାରି ଯାଉଛୁ ନୁହଁ?
ହାରାମଜାଦା, ବିଶ୍ୱାସଘାତକ! ବେ, ମୋ ନନ୍ଦିନୀ ଦେହରେ ହାତ ମାରିବାକୁ ତୋର ସାହସ ହେଲା କେମିତି? ତୁ ତାକୁ ମାରିଦେଲୁ। ଆବେ, ତୋ ହାତ ଗଲା କେମିତି ବେ? ଗୋଟେ ନିରୀହ ଛୁଆଟାକୁ ତୁ ମାରିଦେବାକୁ ଚାହୁଁଥିଲୁ, କେମିତି ତୋ ହାତ ଗଲା ବେ? ମୁଁ ତତେ ଛାଡ଼ିବିନି, ତତେ ଆଜି ଜୀବନରୁ ମାରିଦେବି, ମାରିଦେବି ତତେ।
ଚନ୍ଦନ, ରହିଯା। ଚନ୍ଦନ, ରହିଯା।
ଜାନି।
ରହିଯା ଚନ୍ଦନ, ଜାନ ତ ସେଠି।
ଛାଡ଼ ମତେ, ତାକୁ ଛାଡ଼ିବିନି, ମୁଁ ଛାଡ଼ିବି ତାକୁ।
ପ୍ଲିଜ ଚନ୍ଦନ, ମାରିଯା, ରହ। ଚନ୍ଦନ, ଶୁଣ ମୋ କଥା, ରହିଯା Chandan. Chandan, please, please Chandan.
Chandan, ଆରେ ବାବା ଚନ୍ଦନ, ସେ ତୋର ଭାଇଟା, ତାକୁ ତୁ କ୍ଷମା କରିଦେ।
ନିଆଁ ଯୋଗୁଁ ନନ୍ଦିନୀକୁ ଭାରି କଷ୍ଟ ହେଉଛି, ହେଲେ ଦେଖ ଚନ୍ଦନକୁ ସେ ଏବେ ବି ଭଲ ପାଉଛନ୍ତି ଆଉ ତାଙ୍କର କିଛି ବି କ୍ଷତି ହେବାକୁ ଦେଉନାହାନ୍ତି। ସେଇଥିପାଇଁ ଚନ୍ଦନକୁ ନିଆଁ ପାଖକୁ ଯିବାକୁ ନନ୍ଦିନୀ ଅଟକାଉଛନ୍ତି। ୟାକୁ ହିଁ କହନ୍ତି ଭଲ ପାଇବା।
ନନ୍ଦୁ,
ନାଇଁ ଚନ୍ଦନ, ତମେ ଏମିତି କରନି। ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ସେମାନେ ନିଜ ମୁହଁରେ ନିଜ ଦୋଷକୁ ସ୍ୱୀକାର କରନ୍ତୁ। ସେମାନଙ୍କ ମଇଳା ରକ୍ତରେ ନିଜ ହାତକୁ ମଇଳା କରନି, ବରଂ ସେମାନଙ୍କୁ ପୋଲିସରେ ଦେଇଦିଅ, ସେମାନଙ୍କୁ କଠିନରୁ କଠିନ ଶାସ୍ତି ଦିଅ। ତମେ ଯଦି ଏମିତି କରିବ ତାହେଲେ କୃଷ୍ଣାକୁ କିଏ ଦେଖିବ? ଚନ୍ଦନ, ମୋ କଥା ବୁଝିବାକୁ ଚେଷ୍ଟା କର, ତମେ ସେମିତି କିଛି ବି କରନି।
ଚନ୍ଦନ, ରହ, ରହ। ଚନ୍ଦନ, ଚନ୍ଦନ, ଶୁଣ। ଚନ୍ଦନ, ଶୁଣ, ଶୁଣ। ଚନ୍ଦନ, ଶୁଣ, ଶୁଣ। ଚନ୍ଦନ, ଶୁଣ। ଚନ୍ଦନ, ଦେଖ, ଦେଖ ଚନ୍ଦନ, ଆଇନକୁ ନିଜ ହାତକୁ ନେଇନା ତୁ, ପ୍ଲିଜ ଶୁଣ ମୋ କଥା।
ହଁ ବାବା, ଏମାନଙ୍କୁ ସବୁ ପୋଲିସରେ ଦେଇଦେ, ପୋଲିସ ଏମାନଙ୍କୁ ଉଚିତ ଶାସ୍ତି ଦେବ।
ସେମାନେ ଯାହା କଲେ ଆମେ କ'ଣ ସେଇଆ କରିବା? ବାବା, ନିଜକୁ ସମ୍ଭାଳ।
ଏତେ ଚେଷ୍ଟା କଲା ପରେ ବି ତୁ ମୋତେ ଧରା ପକେଇ ପାରିଲୁନି, ମୁଁ ଆରାମରେ ଖସିଗଲି।
ନନ୍ଦିନୀ ଚାହୁଁନାହାନ୍ତି କି ମୁଁ ଏମାନଙ୍କୁ ଶାସ୍ତି ଦିଏ, କାରଣ ଏମାନେ ତାଙ୍କର ଦୋଷ ସ୍ୱୀକାର କରିସାରିଛନ୍ତି। Hello, police station. Sir, sir, ଏଠି ଦୁଇଟା କ୍ରିମିନାଲ ଅଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍, ପ୍ଲିଜ୍ ସାର୍, ସାର୍।
ଆପଣ ଟିକେ ଜଲ୍ଦି ନିଆଁ ଲିଭାଇବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍।
ସାଙ୍ଗ, ଏ ସାଙ୍ଗ, ତମେ ଏଠିକି ପଳେଇ ଆସ। ସାଙ୍ଗ, ଏବେ ଦେଖ କେମିତି ମଜା ହବ, ଖାଲି ଦେଖ ତମେ।
ଦେଖିଲୁ ତ, ତୁ ମୋର କିଛି ବି ବିଗାଡ଼ି ପାରିଲୁନି। ଏ ମୂର୍ଖ ଦିଟା ଧରା ପଡ଼ିଗଲେ, କିନ୍ତୁ ମୁଁ ପୁରା ନିରାପଦ।
ଚନ୍ଦନ, ମୋ ଭାଇ, ମୋତେ ପ୍ଲିଜ୍ କ୍ଷମା କରିଦେ। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ମସ୍ତ ବଡ଼ ଭୁଲ ହେଇଯାଇଛି। ମୋତେ ପ୍ଲିଜ୍ କ୍ଷମା କରିଦେ, ପ୍ଲିଜ୍। ପ୍ଲିଜ୍।
ଏ ଗୋଟା ନୁହଁ ରେ, ତାକୁ ଆଉ ଗୋଟେ ବଜା ବଜା।
କ୍ଷମା ମାଗୁଛୁ? କ୍ଷମା ମାଗୁଛୁ ମତେ? ତତେ ଲାଜ ଲାଗୁନି? ତୁ କ୍ଷମା ପାଇଗଲେ ମୋ ନନ୍ଦିନୀ ଫେରି ଆସିବେ? ହଁ, ଆରେ ଗୋଟେ ଛୋଟ ଛୁଆଟା ଉପରେ ତୁ ଏମିତି ନୃଶଂସ କେମିତି ହେଇପାରିଲୁ? ଆରେ ତାର ଯଦି କିଛି ହେଇଯାଇଥାନ୍ତା, ତାକୁ ତୁ ଫେରେଇ ଆଣିଥାନ୍ତୁ? ହଁ, ମାଧବର ଯୋଉ ଅବସ୍ଥା ହେଇଛି, ତୁ କରୁଛୁ ନା ତାକୁ? ତୁ କରୁଛୁ ନା ତାକୁ? ଠିକ କରିପାରିବୁ ତ? କରିପାରିବୁ? ତାହେଲେ ତୁ ମତେ କାହିଁ କ୍ଷମା ମାଗୁଛୁ? ହଁ,
ପ୍ଲିଜ୍ ଚନ୍ଦନ, ପ୍ଲିଜ୍।
କ'ଣ କହିଲୁ?
ହଁ ଚନ୍ଦନ, ମାର ତାକୁ, ଆହୁରି ମାର।
ମାରି ଦେବାକୁ ଇଚ୍ଛା ହଉଛି ତତେ, ମାରି ଦେବାକୁ ଇଚ୍ଛା ହଉଛି। ମୋ ନନ୍ଦିନୀକୁ ମାରିଲୁ ବେ ତୁ। ମୋ ନନ୍ଦିନୀକୁ ମାରିଲୁ ବେ ତୁ।
ଛାଡ଼ିଦିଅ ତାକୁ।
ଉଫ୍, ଏ ଡ୍ରାମା କେତେବେଳେ ସରିବ? ଜଲ୍ଦି ଏ ଦୁଇ ଜଣଙ୍କୁ ଏଠୁ ହଟାଅ, ତାହେଲେ ଯାଇକି ମୁଁ ମୋ ନେକ୍ସଟ ପ୍ଲାନ୍ ଆପ୍ଲାଏ କରିବି।
ଚନ୍ଦନ, ପ୍ଲିଜ୍ ଶାନ୍ତ ହେଇଯା ଚନ୍ଦନ।
ତ ନିଜକୁ ସମ୍ଭାଳ ଚନ୍ଦନ, ଟିକେ ଧୈର୍ଯ୍ୟ ଧର।
ଆମକୁ କ୍ଷମା କରିଦିଅ ଚନ୍ଦନ, ମୁଁ ତମ ଗୋଡ଼ ଧରୁଛି।
ବାବା ଚନ୍ଦନ,
ସେମାନେ ଦୁଇ ଜଣ ତୋର ଭାଇ ଭାଉଜ, ସେମାନଙ୍କୁ କ୍ଷମା କରିଦେ ବାବା, ସେମାନଙ୍କୁ କ୍ଷମା କରିଦେ। ଆସ ଆସ ତମେମାନେ, ମୁଁ କ'ଣ ଗୋଟେ ବ୍ୟବସ୍ଥା କରିବି। ଆସ ଆସ, ଚାଲ ଚାଲ ମା।